ବାବା ଭୈରବାନନ୍ଦ ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ବାବା ଭୈରବାନନ୍ଦ ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ବୀଣା ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ବୈଜ୍ଞାନିକ ଅଶୋକ କୁମାର ଦାସ ଯୋଗଦେଇ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ କଲେଜ ଅଧ୍ୟକ୍ଷ ମନୋଜ କୁମାର ଦାସ, ଆଇନଜୀବୀ ଦେବରାଜ ବେହେରା, ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି, ବିଜୟ କେତନ ସାମଲ ଓ ବହୁ ଶିକ୍ଷାବିତ୍ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଉକ୍ତ କଲେଜ 1976 ମସିହାରେ ବ୍ରହ୍ମଚାରୀ ବାବା ଭୈରବାନନ୍ଦ ପ୍ରତିଷ୍ଠା କରିଥିଲେ ଏବଂ ଆଜି 48 ବର୍ଷରେ ପଦାର୍ପଣ କରି ଅଞ୍ଚଳରେ ବହୁ ଗାରିମା ମଣ୍ଡିତ କରିଛି ବୋଲି କହିଥିଲେ।
ପ୍ରଣାମ ସାର୍। ମୋ ନାଁ କ୍ରିଷ୍ଣା ସାହାଣୀ। ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଁ ଶେଷ ବର୍ଷର ଛାତ୍ରୀ ଥିଲି। ଏଇ ବର୍ଷ ମୁଁ ଉତ୍ତୀର୍ଣ୍ଣ ହେଇକି 9 CGB mark secure କରିଛି। ଆଉ ଓଡ଼ିଆ ଭାଷା ଆଉ ସମ୍ମାନ ପାଇଁକା ସର୍ବଦା ଲଢ଼ିବି ଏବଂ ମୋର ଉତ୍ତୀର୍ଣ୍ଣ ପାଇଁକା ମୋତେ ଧରଣୀ ସାର୍ଙ୍କର ସମ୍ମାନରେ, ସ୍ମୃତି ସମ୍ମାନରେ ଭୂଷିତ କରାଯାଇଛି। ଆଉ ଯେଉଁଥିପାଇଁକା ମୁଁ ବହୁତ ଗର୍ବିତ ଏବଂ କୃତାର୍ଥ ମନେ କରୁଛି, କାହିଁକିନା ସାର୍ଙ୍କ ପରି ଜଣେ ସଚ୍ଚୋଟ ସତ୍ୟନିଷ୍ଠ ବ୍ୟକ୍ତି, ଭାଷା ପାଇଁ ଯାହାଙ୍କର ଯଥାଯଥ ଚେଷ୍ଟା ଥିଲା କିପରି ଓଡ଼ିଆ ଭାଷା ଆଗକୁ ଯିବ, ଓଡ଼ିଆ ଭାଷା ଦ୍ୱାରା ପିଲାମାନେ ପରିଚିତ ହେବେ, ସମସ୍ତେ ଆମେ ପରିଚୟ ପାଇପାରିବା, ଆମ ଭାଷା ଆମ ସମ୍ମାନ, ସେଥିପାଇଁ ମୋତେ ଏହି ସ୍ମୃତି ସମ୍ମାନରେ ଭୂଷିତ କରାଯାଇଥିବାରୁ ମୁଁ ନିଜକୁ ପ୍ରଥମେ ଗର୍ବ ଅନୁଭବ କରୁଛି। ଏବଂ ତତ୍ସହିତ ମୋତେ 10,000 ଟଙ୍କାର ସ୍ୱରୂପ ପ୍ରଦାନ କରାଯାଇଛି, ଯାହାକି ମୋ ପାଇଁ 10 ଲକ୍ଷ ଟଙ୍କାର ସ୍ୱରୂପ। ଏହି ପରିସରରେ ମୁଁ, ସାର୍ ତ ନାହାନ୍ତି, ଅମର ଆତ୍ମା ଅମର ଜୀବୀ, ସେ ମରିକି ବି ଆମ ପାଇଁ ଅମର। ଏବଂ ଡକ୍ଟର ଧରଣୀଧର ନାୟକ ସାର୍ଙ୍କୁ ଏବଂ ତାଙ୍କ ସପତ୍ନୀ ବିଦ୍ୟୁତ ପ୍ରଭା ନାୟକ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କୃତଜ୍ଞତା। ତତ୍ ସହିତ ମୋ ବିଦ୍ୟାଳୟର ବିଜୟ କେତନ ସାମଲ ସାର୍ ମହୋଦୟ, ମୋର ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ଦାସ ମହୋଦୟ ଏବଂ ମୋର ବିଭାଗୀୟ ମୁଖିଆ ଡକ୍ଟର ସୁକେଶିନୀ ସାମଲ ମ୍ୟାମ୍ ମହୋଦୟ, ସ୍ୱର୍ଣ୍ଣପ୍ରଭା ରାଉତରାୟ ମହୋଦୟ।
ମୋ ନାଁ ମିତାଲି ମଧୁଲିତା ବିଶ୍ୱାଳ। ମୁଁ ଏକ୍ସ ଷ୍ଟୁଡେଣ୍ଟ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଚଣ୍ଡିଖୋଲ। ଏବେ ମୁଁ ପୋଷ୍ଟିଂ ଅଛି କଟକ ମହିଳା ଥାନାରେ ସବ୍ ଇନ୍ସପେକ୍ଟର।
ଆପଣ ଏ କଲେଜରୁ ହେଇକି ମହିଳା ପୋଲିସ
ଆପଣ ବାବା ଭୈରବାନନ୍ଦ କଲେଜରେ ପାଠ ପଢ଼ି ଆଜି ଓଡ଼ିଶାରେ ଭଲ ଜଣେ ଅଫିସର ଅଛନ୍ତି ପୋଲିସ ବିଭାଗରେ, କ'ଣ କହିବେ?
ଏ କଲେଜ ଗୋଟେ ଏମିତି କଲେଜ ଯେଉଁଠିକି ଆମକୁ, ମୁଁ ଏଇଠୁ ଆରମ୍ଭ ହିଁ କରିଛି, ମୋର ପାଠପଢ଼ା ଷ୍ଟାର୍ଟ କରିଛି। ଏଇଠି NCC ଅଛି, ବାକି ପାଖାପାଖି କଲେଜରେ ନାହିଁ, ଯେଉଁଟାକି ଆମ ଚଣ୍ଡିଖୋଲ କଲେଜରେ ଅଛି। ଏଠିକାର ଟିଚର୍ ମାନେ ନିଜର ବାପା ମାଆଙ୍କ ଭଳିଆ ଆମକୁ ଗାଇଡ଼ କରନ୍ତି। ମୁଁ ବହୁତ ଗର୍ବିତ କି ମୁଁ ଏଇ କଲେଜର ଗୋଟେ ଷ୍ଟୁଡେଣ୍ଟ। ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ଏହା କହିବି, ଗୋଟେ ଭଲ କଲେଜ ଚୁଜ୍ କରିଛନ୍ତି, ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ସବୁ ଅଧ୍ୟାପକ ଅଧ୍ୟାପିକା, ଏଠି ସବୁ ଷ୍ଟାଫ୍, ଟିଚିଂ, ନନ୍ ଟିଚିଂ ସବୁ ଷ୍ଟାଫ୍ ବହୁତ ଭଲ, ବହୁତ କୋଅପରେଟିଭ୍। ସେମାନେ ଭଲ କରନ୍ତୁ, ଆଗକୁ ଯାଆନ୍ତୁ, କଲେଜର ନାଁ ରଖନ୍ତୁ।
କଲେଜ ବିଷୟରେ ଏତିକି କହିବି ଯେ ମୋ ହଜବ୍ୟାଣ୍ଡ ଏଠି ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଥିଲେ। ମୁଁ ନିଜେ ଗଭର୍ଣ୍ଣମେଣ୍ଟ କଲେଜର ଜଣେ ପ୍ରାଧ୍ୟାପିକା, ତାଙ୍କ ପତ୍ନୀ ହିସାବରେ ସିଏ କଲେଜ ପାଇଁ ତାଙ୍କର ବହୁତ ଅବଦାନ ଥିଲା। ଏ କଲେଜରେ କେତେ ସେମିନାର କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟର ବହୁ ଅନୁଷ୍ଠାନ, ବହୁ ତାଙ୍କର ଡ୍ରାମାଟିକ୍ ସୋସାଇଟି ଏସବୁର ମଧ୍ୟ ଫଙ୍କସନ୍ ବି କରିଛନ୍ତି। ବହୁତ ସୁନାମଧନ୍ୟ ମୁଖ୍ୟ ତାଙ୍କର ଅତିଥିମାନଙ୍କୁ ଏଠିକି ଆମନ୍ତ୍ରଣ କରି ଆଣିଛନ୍ତି, ସାହିତ୍ୟିକମାନଙ୍କୁ ଆମନ୍ତ୍ରଣ କରିଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଶାନ୍ତିନିକେତନ ୟୁନିଭର୍ସିଟିରୁ ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିର, ଏପରିକି ଚିଫ୍ ଗେଷ୍ଟ ସୁପ୍ରିମକୋର୍ଟର ରଙ୍ଗନାଥ ମିଶ୍ର, ଏ ସମସ୍ତଙ୍କୁ, ହୃଦାନନ୍ଦ ରାୟ, ବହୁତ ଲୋକଙ୍କୁ ସେ ଚିଫ୍ ଗେଷ୍ଟ କରିକି ଆଣନ୍ତି।
ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଯାହା ବ୍ରହ୍ମଚାରୀ ଏବଂ ଜଣେ ସାଧକ ଭୈରବାନନ୍ଦଙ୍କ ନାମରେ ନାମିତ ହୋଇଛି। 1976 ମସିହାରେ ହେଇଥିଲା, 48 ବର୍ଷ ପୁରିଲା, ଆଉ 2 ବର୍ଷ ପରେ ଏଠି ଗୋଲ୍ଡେନ୍ ଜୁବୁଲି ହେବ। ଏ ମହାବିଦ୍ୟାଳୟର ଛାତ୍ର ସଂଖ୍ୟା ବୃଦ୍ଧି ହେଇଛି, ବିଭିନ୍ନ ବିଷୟରେ ମଧ୍ୟ ଅଧିକ ସଂଖ୍ୟକ ଯେଉଁ ପାଠପଢ଼ାର ସୁଯୋଗ ହେଇଛି। ବିଶେଷ କରି ଏ ଗୋଟିଏ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ ହେଇଛି। ଆଗାମୀ ଦିନରେ ମଧ୍ୟ ଏ ମହାବିଦ୍ୟାଳୟ ଆହୁରି ଆଗକୁ ଯିବ। ଅନେକ କ୍ଷେତ୍ରରେ ଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଫଳତା ପାଉଛନ୍ତି। ଆଜି ଦିନରେ ସମସ୍ତଙ୍କୁ ଶୁଭକାମନା ଦେଉଛି, ପ୍ରତିଷ୍ଠାତା ସଭ୍ୟମାନଙ୍କୁ ମଧ୍ୟ ମନେ ପକାଉଛି, ସମ୍ମାନ ଜଣାଉଛି।
ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ।
ନ୍ୟୁଜ୍ ଓଡ଼ିଶା।